ବନ୍ଧୁ, ମଣିଷ ସଦାସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଆଦୌ ଭଲ କଥା ନୁହେଁ, କାହିଁକିନା ଇତିହାସ ସାକ୍ଷୀ ଅଛି, ଭାବପ୍ରବଣତା ହିଁ ସଦାସର୍ବଦା ବିପଦକୁ ଟାଣି ଆଣିଥାଏ। ଦୁନିଆରେ କୌଣସି କାମ ଅସମ୍ଭବ ନୁହେଁ, କେବଳ ସାହସ ଓ ପରିଶ୍ରମ ଦରକାର। ଆପଣଙ୍କର ଭବିଷ୍ୟତ ଆପଣଙ୍କ ଆଜିର କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ, କାଲି କ'ଣ କରିବେ ତାହା ଦ୍ୱାରା ନୁହେଁ। ଖୁସି ପାଇଁ କାମ କଲେ ଖୁସି ମିଳିବ ନାହିଁ, କିନ୍ତୁ ଖୁସି ହୋଇ କାମ କଲେ ଖୁସି ଓ ସଫଳତା ଉଭୟ ମିଳିବେ। ସଫଳ ବ୍ୟକ୍ତି ସମସ୍ତଙ୍କୁ ସଫଳ ଦେଖିବାକୁ ଚାହାନ୍ତି, କିନ୍ତୁ ଅସଫଳ ବ୍ୟକ୍ତି ସମସ୍ତଙ୍କୁ ଅସଫଳ ଦେଖିବାକୁ ହିଁ ଚାହାନ୍ତି। ତାହେଲେ ଆସନ୍ତୁ ଜାଣିବା, କର୍ମ କରିବା ଦ୍ୱାରା ପ୍ରଭୁ କେଉଁଭଳି ଭାବରେ ଆମକୁ ସାହାଯ୍ୟ କରନ୍ତି। ଆସନ୍ତୁ ଶୁଣିବା ଏଇ ଛୋଟିଆ ଗପ ମାଧ୍ୟମରେ। ଦିନେ ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲା, "ବାବୁ, କିଛି ମିଳିବ?" ସେଇଠୁ ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, "ତୁମେ କ'ଣ କେବେ କାହାକୁ ଜୀବନରେ କିଛି ଦେଇଛ?" ଭିକାରୀ ଜଣକ କହିଲା, "ନା ବାବୁ, ମୋ ପାଖରେ କ'ଣ ବା ଅଛି ମୁଁ ଦେବି?" ଧନୀ ବ୍ୟକ୍ତି ଜଣକ କହିଲେ, "ତୁମେ ଯଦି କାହାକୁ କିଛି ଦେଇନାହ, ତେବେ ମୁଁ କାହିଁ ତୁମକୁ ଦେବି?" ଭିକାରୀଟି ଇଏ କଥା ଶୁଣି ଭାରି ଦୁଃଖୀ ହୋଇଗଲା। ସନ୍ଧ୍ୟାବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା, ବଗିଚାରେ ସୁନ୍ଦର ଫୁଲ ବହୁତ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ, ତାକୁ ଆଦରରେ ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିକୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହୋଇଗଲା। ସଙ୍ଗେ ସଙ୍ଗେ ଧନୀ ବ୍ୟକ୍ତିଙ୍କୁ ଫୁଲଟି ବଢ଼ାଇ ଦେଲା। ଧନୀ ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ତାକୁ ଦେଲେ ଏବଂ କହିଲେ, "ଯେଉଁଠୁ ଏ ଫୁଲ ଆଣୁଛ, ତାର ଯତ୍ନ ନେଉଛ ନା ନାହିଁ?" ଭିକାରୀ ଜଣକ ଉତ୍ତର ଦେଲା, "ମୁଁ ତ ସେ କଥା ଆଦୌ ଭାବିନି ବାବୁ।" ଧନୀ ବ୍ୟକ୍ତି ଜଣକ କହିଲେ, "କର୍ମ କରିବା ଶିଖ।" ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗାଇନି କି କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ, ସେଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାରେ ଲାଗିଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ସେ ଟ୍ରେନରେ ଯାଉଥିଲେ। ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିକୁ ପଚାରିଲେ, "ଆଜ୍ଞା, ମୋତେ ଚିହ୍ନି ପାରିଲେ?" ଧନୀ ବ୍ୟକ୍ତି ଜଣକ କହିଲେ, "ନା, କିନ୍ତୁ ମୁଁ ଆପଣଙ୍କ ସହ ତିନିଥର ଦେଖା ହେଲିଣି।" ଧନୀ ବ୍ୟକ୍ତି କହିଲେ, "କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନେ ନାହିଁ ବୋଧେ, କିନ୍ତୁ କେମିତି ଜାଣିଲେ ମୋତେ?" ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେଇ ଭିକାରୀ, ଯାହାକୁ ଆପଣ କହିଥିଲେ ଜୀବନରେ କେବେ କାହାକୁ ଦେଇଛ?" ଧନୀ ବ୍ୟକ୍ତି ଜଣକ କହିଲେ, "ଆଚ୍ଛା, ତେବେ ଇଏ ପରିବର୍ତ୍ତନ କିପରି?" ଭିକାରୀ ଜଣକ ଉତ୍ତର ଦେଲା, "ଆପଣ ହିଁ ତାର ମୂଳ କାରଣ ବାବୁ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି ଓ ଦୁଇଥର ଯାକ ଆପଣ ବହୁମୂଲ୍ୟ କଥା କହିଛନ୍ତି। ପ୍ରଥମ କଥାଟି ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟ କଥାଟି ହେଲା, କର୍ମ କର, ଫଳ ଭଗବାନ ହିଁ ଦେବେ।" ବନ୍ଧୁ, ଏହି କାହାଣୀରୁ ଆମେ ଶିଖିଲେ ଯେ ପ୍ରତ୍ୟେକ ଛୋଟ ପରିବର୍ତ୍ତନ ବଡ଼ ସଫଳତା କାରଣ ହୋଇଥାଏ। ନିଜ ଲକ୍ଷ୍ୟ ପ୍ରତି ତତ୍ପର ହୁଅ, ବିଶ୍ୱାସ ରଖ, ପରିଶ୍ରମର ଫଳ ସଫଳତା ହିଁ ଦେଇଥାଏ।
ମସଲା ବ୍ୟବହାରରେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ପରିଶ୍ରମ ନକରି ସଫଳତା ପାଇଁ ଭାଗ୍ୟ ଓ ଭଗବାନଙ୍କୁ ନିନ୍ଦା କରିବା ନିରର୍ଥକ। ଭଗବାନ ଭାଗ୍ୟର କର୍ତ୍ତୃତ୍ୱ ମନୁଷ୍ୟ ଉପରେ ଥାଏ। ହେଲେ କଠୋର ପରିଶ୍ରମକୁ ଦେଖି ଭାଗ୍ୟ ଦେଇ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଯାହା ଆମେ ଚାହୁଁଥାଉ, ତାହା ସବୁବେଳେ ପାଇନଥାଉ, କିନ୍ତୁ ବେଳେବେଳେ ଆମ ଅଜାଣତରେ ଏଭଳି କିଛି ପାଇଥାଉ ଯାହା କେବେ କଳ୍ପନା କରିନଥାଉ। ତାହା ହିଁ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ହୋଇଥାଏ। ନମସ୍କାର।